Good morning, my dear children. ପିଲାମାନେ ଦେଖ, ପାଠ 26 ତ ତୁମକୁ ମୁଁ ଆଜି ଅନଲାଇନ୍ କ୍ଲାସ୍ରେ ତ ତୁମକୁ ପଢ଼େଇଥିଲି, ବୁକ୍ ରିଡ଼ିଂ କରାଇଥିଲି ଓ କେତେ ପିଲାଙ୍କ ପାଖରୁ ମଧ୍ୟ ରିଡ଼ିଂ ଟେଷ୍ଟ ନେଇଥିଲି। ପୁଣି ନେକ୍ସଟ କ୍ଲାସ୍ରେ ମୁଁ ତୁମଠୁ ରିଡ଼ିଂ ଟେଷ୍ଟ ନେବି। ମୁଁ ତୁମକୁ ମଧ୍ୟ ଅନଲାଇନ୍ କ୍ଲାସ୍ରେ ଆଉ ଥରେ ପୁଣି ବୁଝେଇବି ନା। ସ ହଳନ୍ତ ପ୍ଲସ୍ ତ is equal to ସ୍ତ, ସ ହଳନ୍ତ ପ୍ଲସ୍ ଥ is equal to ସ୍ଥ। ତାହେଲେ କ'ଣ ଆସିଲା ନା ହସ୍ତ, ହ ସ୍ତ ହସ୍ତ, ଅସ୍ଥି, ବସ୍ତି, କୁସ୍ତି, ସ୍ୱସ୍ତି, ବସ୍ତା, ଶସ୍ତା, ହୀନସ୍ତା, ସ୍ଥଳ, ସ୍ଥିର, ସ୍ଥାନ, ଅସ୍ଥିର, ଆସ୍ଥାନ, ପ୍ରସ୍ଥାନ। ତାହେଲେ ଆସ ଗପ ଶୁଣିବା ନା। ଅଶ୍ୱତ୍ଥାମାର ସୁସ୍ଥ ଶରୀର, ସେଇଥିପାଇଁ ସେ ଖୁବ୍ ଆଶ୍ୱସ୍ତ। ଶରୀରକୁ ନେଇ ସେ କେବେ ହୀନସ୍ତା ହୁଏ ନାହିଁ। କ'ଣ ହେଇଛି ନା ଅଶ୍ୱତ୍ଥାମା ଜଣେ ତାର ଶରୀର କେମିତି? ତାର ଶରୀର ସୁସ୍ଥ ଶରୀର, ମାନେ ନିରୋଗ ଶରୀର। ତାହେଲେ କହନ୍ତି ମାନେ sound body lies in sound mind, lies in sound body. ତାହେଲେ sound mind lies in sound body, ସୁସ୍ଥ ଶରୀରରେ ସୁସ୍ଥ ମନ ରହିଥାଏ। ତାହେଲେ ଅଶ୍ୱତ୍ଥାମାର ଶରୀର ଯେହେତୁ ସୁସ୍ଥ ନିରୋଗ, ତେଣୁ ସେଥିପାଇଁ ସେ ଖୁବ୍ ଆଶ୍ୱସ୍ତ। ତେଣୁ ସେଥିପାଇଁ ସେ କୌଣସି ମାନେ କ'ଣ ଖୁସିରେ ସେ ରହିଥାଏ। ତାହେଲେ ଶରୀରକୁ ନେଇ ସେ କେବେ ହୀନସ୍ତା ହୁଏ ନାହିଁ। କାରଣ ଯଦି ଜଣେ ରୋଗିଣା ଲୋକ ସବୁ ଯଦି ଜଣେ ରୋଗ କଷ୍ଟରେ ସଢ଼ୁଥିବ, ତାହେଲେ ତା ମନରେ ସବୁବେଳେ ଦୁଃଖ ଆଉ କଷ୍ଟ ମଧ୍ୟ ରହିଥିବ। କାରଣ ଶରୀରର ଯେଉଁ ଯନ୍ତ୍ରଣା ତାକୁ ମଧ୍ୟ କଷ୍ଟ ବି ଦେଉଥିବ ଏବଂ ଦୁଃଖ ମଧ୍ୟ ବି ଲାଗୁଥିବ। କିନ୍ତୁ ଯେହେତୁ ଅଶ୍ୱତ୍ଥାମାର ସୁସ୍ଥ ଶରୀର, ଯେଉଁମାନେ ନିରୋଗ ସେମାନେ କ'ଣ ସବୁବେଳେ ହସ ମଜା କରି ରହିପାରିବେ। କିନ୍ତୁ ଯେଉଁ ଜଣେ ରୋଗିଣା ଲୋକ ସବୁବେଳେ କ'ଣ ମନ ଦୁଃଖରେ ସେ ନିଶ୍ଚୟ ରହିବ। କିନ୍ତୁ ଯେହେତୁ ଅଶ୍ୱତ୍ଥାମାର ସୁସ୍ଥ ଶରୀର, ସେଥିପାଇଁ ସେ ଶରୀରକୁ ନେଇ କେବେ ହେଲେ ହୀନସ୍ତା ହୁଏ ନାହିଁ। କାରଣ ତା ସବୁବେଳେ ଶରୀର ଦେହଟି ଭଲ ରହେ, ତେଣୁ ସେ ସବୁବେଳେ ହସ ଖୁସିରେ ରହେ। ତେଣୁ ସେ ସର୍ବଦା ମସ୍ତ ରହେ। ମସ୍ତ ରହେ ସେ ସର୍ବଦା ମାନେ ସବୁବେଳେ ଖୁସିରେ ରହେ। ବ୍ୟସ୍ତ ନ ହୋଇ ସେ ଆସ୍ତେ ସୁସ୍ଥେ କାମ କରେ। ତରତର ନ ହୋଇକି, ହଠାତ୍ କୌଣସି ଡିସିସନ୍ ନେଇକି, ଧୀରେ ସୁସ୍ଥେ ଭାବି ଚିନ୍ତି ସ୍ଥିର ମନରେ ସେ ସବୁବେଳେ କ'ଣ କରେ ନା କାମ କରେ। ତେଣୁ ଅଶ୍ୱତ୍ଥାମା ସୂର୍ଯ୍ୟାସ୍ତ ବେଳକୁ ସ୍ଥିର ମନରେ ହସ୍ତ ଯୋଡ଼ି ସ୍ୱସ୍ତିରେ ସ୍ତବ କରେ। ତେଣୁ ଦେଖ ପିଲାମାନେ, ଏଠି କ'ଣ ହେଇଛି ନା ବହିରେ ତ କେତୋଟି ପିକ୍ଚର ମଧ୍ୟ ଦିଆଯାଇଛି, ମୁଁ ତୁମକୁ ପରେ କହିବି। ନା ଅଶ୍ୱତ୍ଥାମା ସୂର୍ଯ୍ୟାସ୍ତ ବେଳକୁ ଦେଖିଥିବ, ବହୁତ ଲୋକ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ସେମାନେ ସୂର୍ଯ୍ୟଙ୍କୁ ନମସ୍କାର ବା ପ୍ରଣାମ କରିଥାନ୍ତି। ତେଣୁ ଅଶ୍ୱତ୍ଥାମା ସୂର୍ଯ୍ୟାସ୍ତ ବେଳକୁ ସ୍ଥିର ମନରେ ହସ୍ତ ଯୋଡ଼ି, ହସ୍ତ ଅର୍ଥାତ୍ ହାତ ଯୋଡ଼ି ସ୍ୱସ୍ତିରେ ସେ କ'ଣ କରେ ନା ସୂର୍ଯ୍ୟ ଦେବତାଙ୍କୁ ସ୍ତବ କରେ, ଅର୍ଥାତ୍ ପ୍ରାର୍ଥନା ସେ କରେ। ନା ସୂର୍ଯ୍ୟାସ୍ତ ପରେ ପଢ଼ା ଘରେ ବସି ପୁସ୍ତକ ଖୋଲି ପଢ଼େ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ସନ୍ଧ୍ୟା ସମୟ ଆସିଯାଏ, ସେତେବେଳେ ସେ ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିକି ସେ କ'ଣ କରେ ନା ତା ଘରେ ବହି ଖୋଲିକିରି ପଢ଼ିବା ପାଇଁ ବସିଯାଏ। ମନ ସ୍ଥିର ଥିବାରୁ କେହି ଉପସ୍ଥିତ ହେଲେ ସେ ଜାଣିପାରେ ନାହିଁ। ସେ ଏତେ ପାଠ ପଢ଼ାରେ ମଗ୍ନ ହୋଇଯାଏ, ପାଠ ପଢ଼ାରେ ଏତେ ଆଟେଣ୍ଟିଭ୍, ସେ ଧ୍ୟାନ ମନୋଯୋଗ ସହକାରେ ପାଠ ପଢ଼େ ଯେ କି ତା ପାଖରେ ଯଦି କେହି ଜଣେ ଉପସ୍ଥିତ ହୁଅନ୍ତି, ଆସିକି ତା ପାଖରେ ପହଞ୍ଚି ଯାଆନ୍ତି, ତଥାପି ସେ ଜାଣିପାରେ ନାହିଁ ଯେ ତା ପାଖରେ କେହି ଜଣେ ଉପସ୍ଥିତ ଅଛନ୍ତି ବୋଲିକି। କାହିଁକି ନା ସେ ପାଠ ପଢ଼ାରେ ମାନେ ନିୟୋଜିତ, ମନ ନିୟୋଜିତ କରିଦେଇଥାଏ। କିନ୍ତୁ ତୁମ ଭଳିଆ ଦୁଷ୍ଟାମି ସେ ହୁଏ ନାହିଁ। ତୁମେ ପାଠ ପଢ଼ିତେ ବସିଥିବ, ଚିନ୍ତା କରୁଥିବ, ମାମା କେତେବେଳେ ମୋ ପାଖକୁ ଟିକେ ଉଠିକି ପଳେଇଯିବେ, ମୋ ମୋବାଇଲରେ ଗୋଟେ ଗପ ଦେଖିଦେବି କି, ଟିକେ ଯାଇ ଟିଭି ଦେଖିଦେବି କି। ବର୍ତ୍ତମାନ ତ ଆରାମସେ ମୋବାଇଲ ତୁମମାନଙ୍କ ହାତରେ ରହୁଛି। କାରଣ ପାଠ ପଢ଼ିବା ବାହାନାରେ ତୁମେ ପାଠ ନ ପଢ଼ିକି କ'ଣ କରୁଛ ନା ମୋବାଇଲରେ ଗେମ୍ ଖେଳୁଛ, ଗପ ଦେଖୁଛ, ୟୁଟ୍ୟୁବ୍ ଦେଖୁଛ, ତୁମେ ଅନ୍ୟାନ୍ୟ ଯାହା କିଛି ତୁମେମାନେ ବି ଦେଖୁଛ। କିନ୍ତୁ ଅଶ୍ୱତ୍ଥାମା ସେଭଳି ଦୁଷ୍ଟାମି ସେ ନ କରିକି ଏତେ ସ୍ଥିର ମନରେ ବସିକି ସେ ପାଠ ପଢ଼େ। ଯଦି ତା ପାଖରେ କେହି ଜଣେ ଉପସ୍ଥିତ ରହେ, ତାହେଲେ ତୁମକୁ ସେ ମଧ୍ୟ ଜାଣିପାରେ ନାହିଁ। କିନ୍ତୁ ତୁମେ ଯଦି ବସିକି ପାଠ ପଢ଼ିବା ପାଇଁ ମାମା ତୁମକୁ କହିଥିବେ, ତୁମେ ବସିକି ପାଠ ପଢ଼ୁଥିବ, କିନ୍ତୁ ତା ଭିତରେ ଯଦି କେଉଁଠି ଟିକେ ଖଟଖଟ ହେଲା କି କ'ଣ ଗୋଟେ ରୋଷେଇ ଘରୁ ବାସ୍ନା ଆସିଗଲା, ମାନେ ସାଙ୍ଗେ ସାଙ୍ଗେ ତୁମେ ଦୌଡ଼ି ପଳେଇ ଯାଉଛ, ମାମା କ'ଣ ରୋଷେଇ କରୁଛ, ବଢ଼ିଆ ବାସ୍ନା, ଦେଲ ଟିକେ ଖାଇଦେବା। ଏ ପ୍ରକାର ବଦମାସି ମଧ୍ୟ ତୁମେମାନେ ମଧ୍ୟ କରୁଛ। ନିଜର ସ୍ଥିରତା ପାଇଁ ସେ ସୁସ୍ଥ ରହେ। ନିଜର ସ୍ଥିରତା ପାଇଁ, ତା ଯେଉଁ ମନ ସ୍ଥିର ପାଇଁ ସେ ସବୁବେଳେ ସୁସ୍ଥ ରହେ। ଅସ୍ଥିର ସେ କେବେବେଳେ ହୁଏ ନାହିଁ। ସବୁବେଳେ ସେ ତାର ସ୍ଥିର ମନ ଥାଏ। ତେଣୁ ଆସ ଗୀତ ସକାଳୁ ଉଠିଣ କରିବ ସ୍ତବ।
ଦର୍ଶନୀୟ ସ୍ଥାନ ଗସ୍ତ କରିବ। ସକାଳୁ ଉଠିକିରି ପ୍ରଥମେ ଆମେ କ'ଣ କରିବା ଦରକାର? ସ୍ତବ ପ୍ରାର୍ଥନା କରିବା ଦରକାର। ତାହେଲେ ଦର୍ଶନୀୟ ସ୍ଥାନ, ଯେଉଁ ସ୍ଥାନକୁ ଗଲେ ତୁମେ କିଛି ଦେଖିବ, କିଛି ଜାଣିବ, କିଛି ଶିଖିବ, ସେଭଳିଆ ସ୍ଥାନକୁ ଯାତ୍ରା କରିବା ଉଚିତ, ସେଭଳିଆ ସ୍ଥାନକୁ ବୁଲିଯିବା ଉଚିତ। ତେଣୁ ସକାଳୁ ଉଠିଣ କରିବ ସ୍ତବ ଦର୍ଶନୀୟ ସ୍ଥାନ, ଯେଉଁଗୁଡ଼ାକ ଦେଖିବା, ଶିଖିବା, ଜାଣିବାର କିଛି ଜିନିଷ ଥାଏ, ସେଭଳିଆ ସ୍ଥାନକୁ ଯାତ୍ରା କରିବା ଉଚିତ। ଗସ୍ତ ଅର୍ଥାତ୍ ଯାତ୍ରା କରିବା। ପୁସ୍ତକ ଆମର ପରମ ସାଥୀ। ତୁମେମାନେ ବର୍ତ୍ତମାନ ଛୋଟ ପିଲା, ତୁମର ପରମ ସାଥୀ କ'ଣ ହେବା ଦରକାର ନା ବହି। ସବୁବେଳେ ବହି ତୁମ ବର୍ତ୍ତମାନ ଯେମିତି ତୁମମାନଙ୍କର ମୋବାଇଲ ସାଥୀ ହେଇଯାଇଛି, ବହି ଖାତା ନୁହଁ, ବର୍ତ୍ତମାନ ମୋବାଇଲ ତୁମର ସାଥୀ ହେଇଯାଇଛି। ଯେତେବେଳେ ଦେଖ ସବୁବେଳେ ତୁମ ହାତରେ ମୋବାଇଲ। ନାଇଁ, ବହି ତୁମର ସାଥୀ ହେବା ଦରକାର। ତୁମେ ଯେମିତି ସାଙ୍ଗସାଥି ମେଳରେ ଖେଳ ବୁଲ କରୁଛ, ତାହେଲେ ବହିଟା ତୁମ ପାଖରେ ନିହାତି ରହିବା ଦରକାର। କାରଣ ତୁମ ପାଖ ତୁମର ପରମ ସାଥୀ ଏବେ ବହି ହେବା ହିଁ ଉଚିତ। ସ୍ୱସ୍ତିକ ଚିହ୍ନଟି ଆଣେ ଆଶ୍ୱସ୍ତି। ଦେଖିଛ ସ୍ୱସ୍ତିକ ଚିହ୍ନ ଯେଉଁ ଦିଆହେଇଥାଏ, ସବୁ ସ୍ୱସ୍ତିକ ଚିହ୍ନ ଯେଉଁ ଏଇ ଚିହ୍ନଟି ଆମର ଦିଆହେଇଥାଏ, ଏଇଟାକୁ ଆମେ କ'ଣ କହିଥାଉ? ଏଟାକୁ ଆମେ ଯେଉଁ କହିଥାଉ କ'ଣ ନା ସ୍ୱସ୍ତିକ ଚିହ୍ନ। ଏଇ ଚିହ୍ନଟି କ'ଣ କରେ ନା ମନରେ ଆଶ୍ୱସ୍ତି ବା ଆଶ୍ୱାସନା ଆଣିଥାଏ। ନା ସୂର୍ଯ୍ୟାସ୍ତ ପୂର୍ବରୁ ଗସ୍ତକୁ ସାର। ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁଠିକି ଯାଇଥାଅ, ସୂର୍ଯ୍ୟାସ୍ତ ପୂର୍ବରୁ ନିଜ ନିଜ ଯାତ୍ରାକୁ ଶେଷ କର। ବା କିଏ କେଉଁଠି ଯାଇଛ, ମାନେ ନିଜର କାମ ସୂର୍ଯ୍ୟାସ୍ତ ପୂର୍ବରୁ ସାରିବା ଦରକାର। ସ୍ଥିର ସୁସ୍ଥ ମନ ନୁହେଁ ଅସ୍ଥିର। ନା ସ୍ଥିର ସୁସ୍ଥ ମନ, ଯାହାର ମନ ସ୍ଥିର ସୁସ୍ଥ, ଯାହା ନିରୋଗ, ତା ମନ କେବେ ହେଲେ ଅସ୍ଥିର ନୁହେଁ। ସାଧାରଣତଃ ମାନେ ଯେ ଜଣେ ସଦା ରୋଗିଣା ଲୋକ ଥିବ, ତା ମନ ସବୁବେଳେ ବିଚଳିତ ହେଉଥିବ, କେବେ ହେଲେ ସେ ସ୍ଥିର ହୋଇପାରେ ନାହିଁ, ସବୁବେଳେ ସେ ଅସ୍ଥିର ମନା ହିଁ ହୋଇଥାଏ। କିନ୍ତୁ ଜଣେ ସୁସ୍ଥ ଲୋକ, ତା'ର ମନ ସବୁବେଳେ ହିଁ ସ୍ଥିର ରହିଥାଏ। ସ୍ଥୂଳ ଧନ ପ୍ରତି ହୁଅ ବିମୁଖ, ପୁସ୍ତକ ସଜାଡ଼ି ଥାକରେ। ସ୍ଥୂଳ ଧନ ପ୍ରତି ହୁଅ ବିମୁଖ ମାନେ ଯେଉଁ ଲୋଭ ହେଇକି ସ୍ଥୂଳ ଧନ, ଗଚ୍ଛିତ ଧନ ପ୍ରତି ତୁମେ ସେଥିପ୍ରତି ବିମୁଖ, ସେଭଳି ତାକୁ ମାନେ କ'ଣ ଲୋଭ କରିବା ଉଚିତ ନୁହେଁ। ପୁସ୍ତକ ସଜାଡ଼ି ଥାକରେ, ତୁମର ପାଠପଢ଼ାଟେ ସରିଗଲା, ତୁମେ କ'ଣ କରିବା ଉଚିତ ନା ନିଜର ବହି ଖାତାକୁ ତୁମ ନିଜ ଜାଗାରେ ରଖିବା ଦରକାର। କାରଣ ପାଠ ପଢ଼ିବା ପୂର୍ବରୁ ଯେମିତି ତୁମେ ସରସ୍ୱତୀ ଗଣେଶଙ୍କୁ ନମସ୍କାର କରି ବହିଟାକୁ ନମସ୍କାର କରି ପାଠ ପଢ଼ିଥାଅ, ସେଭଳି ପାଠପଢ଼ା ସରିଲେ ମଧ୍ୟ ବହି ଖାତାକୁ ନମସ୍କାର କରିକି ତା ଠିକ୍ ଜାଗାରେ ରଖିବା ଉଚିତ। ତୁମେମାନେ ଯଦି ନ କରୁଥାଅ, ତାହେଲେ ତୁମେମାନେ ଆଜିଠାରୁ କରିବ। କାରଣ ବହୁତ ପିଲାଙ୍କର ଅଭ୍ୟାସ ଦେଖିଛି, ବହି ଖାତା ପଢ଼ି ସାରିଲା ପରେ ସେ ଖଟରେ ହେଉ କିମ୍ବା ଯେଉଁଠି ବସି ପଢ଼ୁଥିବେ, ସେମାନେ ସେଇଠି ବହି ଖାତା ପକାଇ ଦେଇକିରି "ମାମା, ତୁମେ ରଖିଦେବ, ରଖିଦେବ" କହିଦେଉଛନ୍ତି, ପଳାଇ ଯାଉଛନ୍ତି। କିନ୍ତୁ ସେଇଟା କରିବା ଉଚିତ ନୁହେଁ। ତୁମେ ସେଭଳି କରିବ ନାହିଁ। ପାଠ ପଢ଼ି ସାରିଲେ ନିଜ ବହି ଖାତା ନିଜ ଯଥା ସ୍ଥାନରେ ନେଇକି ଥୋଇବା ଉଚିତ। ଏ ତୁମର ଥିଲା ପିଲାମାନେ ପାଠ 26 ଯୁକ୍ତାକ୍ଷର ସ୍ତ ଅସ୍ଥ ଲଗେଇ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଜାଣିଲ: ସୂର୍ଯ୍ୟାସ୍ତ, ଅସ୍ତ, ହସ୍ତ, ହସ୍ତି, ଗସ୍ତ। କେତେବେଳେ ମାନେ ସ୍ଥରେ ଆସିଲା କ'ଣ? ସ୍ଥାନ, ଅସ୍ଥି, ସ୍ଥଳ, ଯେଉଁଟାକି ଲ୍ୟାଣ୍ଡ ବୋଲିକି ଆମେ କହୁଛୁ, ସ୍ଥଳ, ସ୍ଥଳଭାଗ ଜାଣିଲ। ପୁଣି ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଅଭ୍ୟାସ 26 ଡିସ୍କସନ୍ କରିବି ଏବଂ ତାକୁ ମଧ୍ୟ ତୁମକୁ ହ୍ୱାଟ୍ସଆପ୍ରେ ଲେଖି ପଠାଇବି। ତୁମେ ପ୍ରପରଲି ଚାପ୍ଟରକୁ ଲର୍ନ କରିବା ସହିତ ତୁମକୁ ଯେଉଁ ପଠାଯିବ ୱାର୍ଡ଼ ମିନିଂ ନାଇଁ, ତୁମ turn into English, ତା ସହିତ ତୁମକୁ ହୋମୱାର୍କ ଦିଆଯିବ ରିଆରେଞ୍ଜ ଦ ୱାର୍ଡ଼ସ୍। ତୁମେ ସେଇଟା ନିଜେ ରିଆରେଞ୍ଜ ଦ ୱାର୍ଡ଼ସ୍ ତୁମେ ନିଜେ ପିଲାମାନେ କରିବ। ଯେଉଁ ଯେଉଁ ହୋମୱାର୍କ ଦିଆଯିବ, ତାକୁ କପିରେ କମ୍ପ୍ଲିଟ୍ କରିବ। Thank you. ତୁମେ ନିଜେ ତାକୁ ଠିକ୍ ପ୍ରପରଲି ଲର୍ନ କରିବା ସହିତ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ, ଯେଉଁମାନଙ୍କର ପାଠପଢ଼ା ସରିନାହିଁ, ସେମାନେ କପିରେ ସବୁତକ ପାଠ କମ୍ପ୍ଲିଟ୍ କରିବ। Thank you.